ତାପରେ ଆମର ବୋତଲ ନାଇଁ, ସେ ଜଳିବ ସେ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଚାରିପାଖ ଆଖପାଖରେ ଖାଲି ଗେଁ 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 ହେଉଛନ୍ତି। ଭଗବାନ, କେତେବେଳେ ଥୟ ଶେଷ ନୁହଁ। ଭଏସ୍ଟା ପକାଇ ପାରିଲିନି ଗେଁ ଗେଁ ହେଉଥିଲେ ବୋଲି, ପୁଣି ଏବେ ବି ପକାଇ ପାରିନି ଭଲରେ। ଭାବୁଛନ୍ତି କି କ'ଣ କରୁଛି ଏଇଠି? ଆକ୍ଚୁଆଲି ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ କରାହେବ। ରୁଟି ଆଉ ପାସ୍ତା ମିକ୍ସ ହେଇକିନା ଆଜି ହେବ ବ୍ରେକଫାଷ୍ଟ। ରୁଟି ଆଉ ପାସ୍ତାରେ ପୁରା ଅଜୀବ ସା ଲାଗୁଛି ନା ଶୁଣିକି? ହଁ, ଆମକୁ ବି ସେମିତି ଅଜୀବ ସା ଲାଗୁଥିଲା, ହେଲେ ଖାଇଲେ ଶୁଖା ଶୁଖା ହେଇଗଲା। ରୁଟିଟା ଠିକ୍ଠାକ୍ ଥିଲା, ବଟ୍ ପାସ୍ତା ପୁରା ଅଲଗା ଅଲଗା ହେଇଯାଇଥିଲା। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଓକେ, ସେଇଥିପାଇଁ କି ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ
ପଇସା ନେଇ ତ ବସିବେ।
ସେଦିନ ଏତେ ଆଣିଥିଲେ, କ'ଣ କଲ?
କାଲି ବା ଯୋଉ ଖିଆ ହେଲା ପକୋଡ଼ି, ବେଶୀ ଟୋକା ଖାଇଲା। ଥାଉ, ସେଇଟା ଉଷୁନା ଉଷୁନା ହେଇଥିବ।
ପୂଜା କରିକି ଆସିବି। ଆସନ ଦେଖିକିରି ମୁଁ ରୋଷେଇ କରିବ ହେଲା।
ତ ଗାଇସ୍, ଫାଇନାଲି ଆମର କଟାକଟି ସରିଲା ଆଣ୍ଡ ସେପଟେ ପାସ୍ତା ବସିଛି। ପାସ୍ତା ରୁଟି ମିଶେଇକି କରିବା। ହେଇଗଲାଣି।
କ'ଣ କରିବି, କ'ଣ କରିବି? ଲୁଣ ପାଇଛି, ଦେଖିବ। ବିନ୍ ଆଉ ଗୋଟେ ଟମାଟୋ କାଟି ଦେଇଥିଲେ।
ମାମା, ଏଟା ବନ୍ଦ କରିଦେ।
ବନ୍ଦ କରିବି?
ବନ୍ଦ କରିଦେ।
ନା, ହେଇନଥିବ। ଯଦି କଞ୍ଚା ଖାଇବ, ମୋତେ କଞ୍ଚା ଲଙ୍କା ଦେବ।
ପୁରା ବାଇଗଣ ସିଝେଇଲି।
ହେଇଯାଉଛି, ମୁଁ କହୁଛି କଞ୍ଚା ମାନେ ତାକୁ ପୁରା ପୋଡ଼ ପୋଡ଼ ଦରକାର। କାଢ଼ିଦେବା।
ଏଇଥିରୁ କାଢି ଦେ। ଖାଇରେ ଦେ।
ପୋଡ଼ି ଯାଉଛି ବା ଏଇଟା।
ଆଜି ଆମର ଗୋଡ଼ି ଆସିଲା ଆଉ ବାଲି ତ ଆଗୁଆ ପଡ଼ିଥିଲା, ଆପଣମାନେ ଦେଖିଥିବେ। ଘର କାମ ଷ୍ଟାର୍ଟ ହେବ ଆଜିଠୁ, ସେଥିପାଇଁ କି ଗୋଡ଼ି ଫୋଡ଼ି ସବୁ ପଳେଇ ଆସିଲା, ବାକି ସିମେଣ୍ଟ ବି ଆସିଯିବ ଆଉ ଇଟା କାଲି ଆଡ଼ିକି ଆସିବ। ଖାଲି ଡିପିସ୍ଟା ପଡ଼ିକି ରହିବ, ତାପରେ କାମ ଆସ୍ତେ ଆସ୍ତେ ଷ୍ଟାର୍ଟ ହେବ। ଆଉ ଓକେ, ଚାଲ ଆମେ ଏବେ ଖାଇଦେବା, ପୁଣି ଲୋକ ଆସିବେ, ତାଙ୍କ ପାଇଁକି ରୋଷେଇବାସ ପୁଣି ହେବ।
ଆଉ ଟିକେ ନେଇଯା।
ମୁଁ ସବୁ କରିଦେଇଛି ଆଉ। ଗାଇସ୍, ଫାଇନାଲି ଖାଇବା ସରିଲା।
କଣ କରିବି?
ସେପଟେ ଆମର ଗୋଡ଼ି ଗଦିଆ ହେଉଛି, ଗୋଡ଼ି ଗୋଡ଼ି। ପାଣି ଟିକେ ଚାଲ ପିଇଦେବା, ଶୋଷ ଲାଗିଲାଣି। ତ ଗାଇସ୍, ଆପଣମାନେ ଭାବୁଛନ୍ତି କି ମୁହଁ ଲଗେଇବି, ସେଇଟା ମୋ ବୋତଲ ଚିହ୍ନ ଦିଆଯାଇଛି। ହଉ, ଖାଇବା ସରିଲା।
ଏବେ ପଳେଇ ଆସିଲା ଆମର ସିମେଣ୍ଟ ଆଣ୍ଡ ରଡ଼୍। ଏଇ ସାଇଡ଼୍ରେ ଥୁଆ ହେବ ବୋଲି, ମାନେ ଆମ ଫ୍ରଣ୍ଟରେ ଜଣଙ୍କର ବି କାମ ଚାଲିଛି ନା, ତାଙ୍କର ବି ସବୁ ଗଦେଇ ଗଦେଇ ହେଇଛି ରୋଡ଼ ସାଇଡ଼୍ରେ। ତ ଆମର ଏଇପଟ ସାଇଡ଼୍ରେ ରହିଯିବ ସିମେଣ୍ଟ ଆଣ୍ଡ ବାଲି। ତ ଗୋଟେ ସାଇଡ଼୍ରେ ଗଦା ହେଇଥିଲା, ଗୋଡ଼ି ବି ଗୋଟେ ସାଇଡ଼୍ରେ ଗଦା ହେଇଗଲା ଆମ ଫ୍ରଣ୍ଟ ବାରିଟାରେ। ଆଉ ଏବେ ସିମେଣ୍ଟ ଖାଲି କରିଦେବେ, ରଡ଼୍ ଖାଲି କରିଦେବେ, ତାପରେ କ'ଣ ଲୋକ ପଳେଇ ଆସିବେ, କାମ ପୁରା ଷ୍ଟାର୍ଟ ଆଉ। ତ ଫାଇନାଲି ଗାଇସ୍, ଲୋକ ପଳେଇ ଆସିଲେଣି କାମ କରିବା ପାଇଁକି। ତ ତାଙ୍କ ପାଇଁକି, ଆମ ପାଇଁକି, ସମସ୍ତଙ୍କ ପାଇଁ ରୋଷେଇବାସ କରିବାକୁ ପଡ଼ିବ। ମୁଁ ଏଇଠି କଟାକଟି କରୁଛି, ସେ ତାର ରୋଷେଇବାସ ସବୁ କରିଦେବ ଆଉ। ଓକେ, ତାକୁ ମୁଁ ଖାଲି ହେଲ୍ପ ଟିକେ ଟିକେ କରିବି। ଆଉ କ'ଣ, ଚୁଲିରେ ଭାତଟା ବସେଇବା ଏବେ, କଟାକଟି କରିକି ରଖିଦେବା। ଫାଷ୍ଟ ଡାଲମା ବସେଇଦେବା, ତାପରେ ଆମେ ସେପଟେ ଚୁଲିରେ ଯାଇକି ଭାତ ବସେଇବା।
ହ୍ୟାଲୋ ବୋଉ।
ହଁ, ହ୍ୟାଲୋ। ହଁ, ହଉ ହଉ, ଯାଉଛି ଯାଉଛି।
ଦିଦି ଖାଇବାକୁ।
ତ ଆମର କାମ ପୁରା ଷ୍ଟାର୍ଟ ହେଇଗଲାଣି। ଏପଟେ ଅନୁକୂଳ ଦେଇକି କାମ ଷ୍ଟାର୍ଟ କଲେଣି। ତ ଚାଲ, ସେମାନେ ତାଙ୍କ କାମ କରନ୍ତୁ ଆଣ୍ଡ ଆମେ ଆମ କାମ କରିବା। ଚୁଲି ଲଗେଇକି ଭାତଟାକୁ ବସେଇଦେଲି। ଆଉ ଚୁଲି ଲଗେଇ, ବୋପା ମାଲୋ, କୁହନି, ଆଖିରୁ ନାକରୁ ପାଣି ବାହାରି ପଡ଼ିଲାଣି ମୋର। ଏମିତି କଷ୍ଟ ଚୁଲି ଲଗେଇବା, ପୁଣି ବିନା କିରୋସିନରେ, ବୋପା ମାଲୋ। ତ ଠିକ୍ ଅଛି, ଆମ କାମ ଏବେ ସରିଯିବ, ସରିଲା ଉପରେ ଭାତ ତ ବସିଗଲା, କିଛି ଟେନସନ୍ ନାହିଁ। ଏପଟେ ସେ ତାର ଭଜା ଭାଜି ଦେଉଛି, ହେଇଗଲାଣି ଡାଲମା।
ହେଇଗଲାଣି। ଗାଇସ୍, ଫାଇନାଲି ଭାତ ବସିଛି ଚୁଲିରେ ଆଉ ଭଜା ପାଇଁ କଟାକଟି ସରିଲା, ଭଜା ବି ବସିଲାଣି, ଡାଲମା ବି କମ୍ପ୍ଲିଟ୍। ଓକେ, ଆଜିର ରୋଷେଇ ପୁରା ଫିନିଶ୍। ଖାଲି ଭାତ ବସିଛି, ଗଳା ହେବ, ତାପରେ ଆମର କାମ ବି ଚାଲିଛି, ତା ସହିତ ଘର କାମ ଚାଲିଛି, ସବୁ ଚାଲିଛି ଆଉ।
ରୋଷେଇବାସ ସବୁ ସରିଗଲା, ହେଲେ ଭାବୁଛ କି ଗ୍ୟାସ୍ ବନ୍ଦ ହେଇଯିବ? ନା ନା, ଗ୍ୟାସ୍ ବନ୍ଦ ହେବାର ନାଁ ହିଁ ଧରୁନି। ଆକ୍ଚୁଆଲି ସେ ତାର ଚାହା କରିଦେଇଥିଲା ଆଣ୍ଡ ମୁଁ ଏବେ ତାକୁ ଟିକେ କପ୍କୁ ଢାଳିଦେବି, ତାପରେ ଦେଇଦେବା ତାଙ୍କୁ ଆଉ।
ଏ ବନ୍ଦ କରିଦଉଛି।
କଣ କଣ ବନ୍ଦ?
ନା ନା, ଏଇଠି ଇଏ କ'ଣ?
ସେ କଣ ଇଏ ନିଅ।
ବିସ୍କୁଟ ଏମିତି କଣ ଦଉଛୁ କି? ରଖୁନୁ ସେଇଠି।
ଆରେ ଥୋଇବି, ରହୁନ। ଆରେ ଗାଲୁଆ ପିଲାଟା ରେ ଏଇଟା।
ପାଗଳ ହେଇଯାଉଛି।
ହଁ, ଇଏ ଏକୁଟିଆ କାମ କରୁଛନ୍ତି। ଆଉ ନଉନ, ଚାହା ଥଣ୍ଡା ହେଲେ ଦବ ନା କଣ?
ଚା ନିଅ, ବିସ୍କୁଟ କଣ କରିବୁ?
ନିଅ, କେଣ୍ଡିଆ ନେଲେ ଲୋ।
ନିଅ ନିଅ। ବୁଧୁ ଆ ନେ। ସନ୍ତୋଷ କଣ ହେଲା?
ପଚାରି ପାନି ପିଇବେ।
ବିସ୍କୁଟ ନା।
ଆଲୋ, ଦେଖଉନୁ, ଚା ଥଣ୍ଡା ହେଇଯିବ।
ନେ।
ଗୋଟେ କପ୍ ବି ହବନି ନହେଲେ। ତାକୁ ପଚାରେ ପିଇବେ କି କଣ। ଆରେ ବାବୁ।
ଆଉ ସନ୍ତୋଷ କଣ?
ବାବୁ ପିଇବ?
ତମେ ପିଇବ? ତମେ ପିଇବ?
ନା, ଦଉନୁ ଟିକେ।
ନାଇଁ, ଚାଟା ଢାଳିଯିବ ମୋ ଉପରେ।
ଆରେ ନେ ରେ ଚା ପି।
ଭିତରେ ବସିବନୁ। ଏଇଠି ଗୋଟେ ଡୋଲ ସ୍କ୍ରିନ୍ ଲଗେଇଦେଲ।
ପୋକା ଖାଇବା।
ଏଇଠି ଗୋଟେ ଡୋଲ ସ୍କ୍ରିନ୍ ଲଗେଇଦେଲ ହବ।
ୟା ଭିତରେ ସିଝିବା ନା କଣ ଏବେ?
ପିଇବୁ?
ନା ନା ନା।
ନହେଲେ ନେ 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 ରେ।
କେତେ ତ ମଜା ହେଇଯିବ ଆଉ ଧର। ମୁଁ କଣ ଫୁଲ କରିକି ଠୁଳୁମୁଳୁ କରିବି ନା କଣ, ଦେଖୁନ।
ଦେ ତାକୁ।
ସନ୍ତୋଷ କଣ ହେଲା କିରେ? ସନ୍ତୋଷ କଣ ହେଲା?
ନିଅ। କାଳି ମାମୁଁ ନାନୀ କହୁଛି, ମାମା ଆଗରୁ ଯେତେବେଳେ ସଫା ଦେଖାଉଥିଲେ, ଏବେ ସତରେ କଳା ଦେଖାଯାଉଛି ନା, କେତେ କଳା ଦେଖାଯାଉଛି। ବୋଇଲା ବୋଇଲା।
ବେଡ଼୍ ଠାରୁ ପ୍ଲଗ୍ଟା ଟିକେ ଦୂର ବାଟ ହେଇଯାଉଥିଲା, ତ ସେଥିପାଇଁ କି ମୁଁ ଟିକେ ଆଇରନ୍ ଟିକେ ହିଟ୍ କରିଦେଉଥିଲି, ତାପରେ ଆଣିକି ଆଇରନ୍ ଦେଇଦେଉଥିଲି। ଓକେ, ତ ଛାଡ଼, ଆଜି ଗୋଟେ ଅଛି ମେହେନ୍ଦି ଫଙ୍କସନ୍, ତ ସେଥିପାଇଁ କି ମୁଁ ରେଡ଼ି ହେଉଛି। ଏଇ ଭିଡ଼ିଓରେ ତ ମୁଁ ଆଣିପାରିବିନି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ମୁଁ ମେହେନ୍ଦି ଭିଡ଼ିଓ ଅଲଗା ପକାଇବି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଜି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.